ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଜି ହେଉଛି ଗଣେଶ ପୂଜା। ହାପି ଗଣେଶ ପୂଜା। ଖାସ କରିକି ଆଜି ଦିନଟି ବହୁତ ଛୁଆମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟିଏ। ସେମାନେ ଆଜି ବହୁତ ଖୁସି ହେବା ଦିନ। ପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁ ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ପାଠ ଦିଅନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ। ଆଉ ମୋ ପୁଅ ତ ଏବେ ଏବେ ଶୋଇକି ଜଷ୍ଟ ଉଠିଲା। ଆଉ ତାକୁ ଏଇନା ଜଷ୍ଟ ଯିବି, ତାକୁ ଗାଧା ପାଧା କରିକି ଆଣିବି। ଆଣିଲା ପରେ ତାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇବି। ଆଉ ସେ କେଉଁଠି ପୁଷ୍ପାଞ୍ଜଳି ଦେବ? ଏଠି ତ କେଉଁଠି ଆମର ଏଠି ସବୁ କିଛି ବନ୍ଦ ହେଇଯାଇଛି। ପୁଷ୍ପାଞ୍ଜଳି ଦେବା ପାଇଁ ଏଠି କିଛି ସୁବିଧା ନାହିଁ। ସ୍କୁଲ ଯାଇଥିଲେ ପିଲାମାନେ ସେଠି ପୁଷ୍ପାଞ୍ଜଳି ଦେଇକି କେତେ ଖୁସିବାସି ହେଇଥାନ୍ତେ, ସାଙ୍ଗସାଥି ସାଙ୍ଗରେ ମିଶିଥାନ୍ତେ। ସେସବୁ ତ ହଉ ଏ ବର୍ଷ ନାହିଁ। ଦେଖାଯାଉ କ'ଣ ହେଉଛି ପୁଣି। ଆଉ ମୁଁ ଭାବିଛି ଘରେ ଆମର ଠାକୁରଙ୍କ ଘରେ ଗୋଟେ ଗଣେଶ ଠାକୁର, ଛୋଟ ଠାକୁର ମୋ ପାଖରେ ଅଛନ୍ତି, ତ ତାଙ୍କ ପାଖରେ କିଛି ପୁଷ୍ପାଞ୍ଜଳି ଦେଇକରି ପୁଅକୁ ଏଇଠି ପୁଷ୍ପାଞ୍ଜଳି ଦେଇନେବି। ଆଉ ତାର ନୂଆ ଡ୍ରେସ୍ ଆସିଯାଇଛି, ଗାଧେଇକି ତା ନୂଆ ଡ୍ରେସ୍ ପିନ୍ଧିବ। ଆଉ ମୋ ପୁଅ ଡ୍ରେସ୍ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି। ଆଉ ଏବେ ମୁଁ ତ ଆପଣମାନଙ୍କୁ 2 ଦିନ ହେଲାଣି ଭିଡ଼ିଓ କିଛି ଦେଇପାରୁନି, କାରଣ ମୋ ଦେହ ଟିକେ ଭଲ ନଥିଲା। ଥଣ୍ଡା ହେଇଯାଇକିରି ମୋ ଭଏସ୍ଟା ପଡ଼ିଯାଇଥିଲା। ମୁଁ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି? ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁନଥିଲି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଖାସ୍ କରିକି ଛୋଟ ୟୁଟ୍ୟୁବରମାନଙ୍କୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ କରିକିରି ୟୁଟ୍ୟୁବରମାନଙ୍କୁ ଆଗକୁ ନିଅନ୍ତୁ। ତ ସେଥିପାଇଁ ମୁଁ ଏବେ 2 ଦିନ ହେଲାଣି ଭିଡ଼ିଓ ଦେଉନଥିଲି। ଆମ ପ୍ରୋଗ୍ରାମ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଆଉ ମୋ ପ୍ରୋଗ୍ରାମ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଥିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗରୁ ତ ଆମର ବହୁତ ମାନେ ପ୍ରୋଗ୍ରାମ୍ ହେଉଥିଲା। ଯେବେ ଆମର ଲକଡାଉନ୍ ହେଇନଥିଲା, ସେବେ ଆମର ବହୁତ ପ୍ରୋଗ୍ରାମ୍ ହେଉଥିଲା। କିନ୍ତୁ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି, ଆମର ସବୁ କିଛି ବନ୍ଦ ହେଇଯାଇଛି। ଏବେ ତ ସବୁ କିଛି ଖୋଲିଗଲାଣି, ବଟ୍ ଆମର ମଞ୍ଚ ହିଁ ଖୋଲିନି। ସେଇଟା ହିଁ ବହୁତ ଦୁଃଖର କଥା। ଆଉ କଳାକାର ସବୁବେଳେ ଚାହେଁ ଯେ ତା ମଞ୍ଚ କେମିତି ଖୋଲିଯାଉ, ତା କଳା ସେ ପ୍ରଦର୍ଶନ କରିପାରୁ। ସେଇଟା ହିଁ ସବୁବେଳେ କଳାକାର ଚାହେଁ। ତ ଯେବେ ଆମର ମଞ୍ଚ ଖୋଲା ହେବ, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗୀତ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ଦ୍ୱାରା ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ମୋ ପୁଅ ଡ୍ରେସ୍ ପିନ୍ଧି କେମିତି ଦେଖାଯାଉଛି? ହାଇ କର ବେଟା।
Hi uncle, aunty.
ହଁ, ଦେଖନ୍ତୁ ମୋ ପୁଅର ସୁପର ଲୁକ୍। ହେଲେ କ'ଣ ହବ, ପତଳା ପୁରା ଧେଡ଼ିଆ, ତଥାପି ମୋ ପୁଅ ଠିକ୍ ଅଛି। ମୁଁ ଫିଟ୍ ଅଛି।
ମୁଁ ତ ଫିଟ୍ ଅଛି।
ଦେଖନ୍ତୁ ମୋ ପୁଅର ସୁପର ଲୁକ୍।
Okay, bye.
ଠିକ୍ ଅଛି ଫ୍ରେଣ୍ଡ, ଗଣେଶ ପୂଜା ଏନ୍ଜୟ କରନ୍ତୁ। ଆମେ ରହିଲୁ, ପୁଣି ଦେଖାହବ କ'ଣ
ନେକ୍ସଟ ଭିଡ଼ିଓରେ।
Bye bye. ଚାଲ, ପୁଷ୍ପାଞ୍ଜଳି ଦବ।